କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଦେଖ ଈଶାନୀ, ମମ୍ଙ୍କ ଜାଗାରେ ଯିଏ ବି ଥାନ୍ତା ତାକୁ ବି ସେମ୍ ସକ୍ ହେଇଥାନ୍ତା। ପ୍ଲିଜ୍ ଈଶାନୀ, ସେଥିପାଇଁ ତମେ ମମ୍କୁ ଭୁଲ ବୁଝନି।
ଆଉ ତମେ ଅଂଶ, ତମେ ବି କ'ଣ ମୋତେ ଶକ୍ କରିଥିଲ ଯେ ମୁଁ ରୋହନକୁ?
ନା। ନା ଆଜି ନା କେବେ ମୁଁ ତମକୁ କେବେ ବି ସନ୍ଦେହ କରିପାରିବିନି ଈଶାନୀ। ମୁଁ ବହୁତ ଭଲ ଭାବେ ଜାଣିଛି ତମେ କେବେ କାହାର କିଛି କ୍ଷତି କରିପାରିବନି କି ଘର ଲୋକଙ୍କର କେବେ ଖରାପ ଚିନ୍ତା କରିବନି।
ଏତେ ବିଶ୍ୱାସ ମୋ ଉପରେ କାହିଁକି କରୁଛ? ଯଦି ମୁଁ କେବେ ତମ ବିଶ୍ୱାସ ଭାଙ୍ଗିଦିଏ ତାହେଲେ?
ସେମିତି କେବେ ବି ହେବନି, ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
ଏ କି ପ୍ରକାର ପରୀକ୍ଷା ଭୋଳାନାଥ! ଜଣେ ମୋ ଉପରେ ଏତେ ବିଶ୍ୱାସ କରୁଛି, ହେଲେ ମୁଁ କେମିତି ତା ବିଶ୍ୱାସକୁ ଭାଙ୍ଗି ତା ଜୀବନ ନେବି? ଏସବୁ ମୋ ସହିତ କାହିଁକି ହେଉଛି?
ମୁଁ ଜାଣିଛି ଏସବୁ କାହିଁକି ହେଉଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଏସବୁ ସେ ସାରା ପାଇଁ ହେଉଛି। ଆଉ ସେ ସାରାକୁ ମୋତେ ଏଠୁ ବାହାର କରିବାକୁ ପଡ଼ିବ।
ଆଉ ତାପରେ ବି ଯାହା ସବୁ ଚାଲିଛି ସେସବୁ ବନ୍ଦ ହବନି ଅଂଶ।
ଏ କଥାରେ ଈଶାନୀ ଏତେ ରାଗିକି କାହିଁ ଚାଲିଗଲେ? ଲାଗୁଛି ଆଜିର ଘଟଣା ତାଙ୍କୁ ବହୁତ କଷ୍ଟ ଦେଇଛି। ସେମିତି କେବେ ବି ହେବନି, ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
ସାରା, ତମରି କଥା ଭାବି ଭାବି ମୋତେ ବହୁତ ଡର ଲାଗୁଥିଲା। ଯଦି ଆଜି ଆମେ ଧରା ପଡ଼ିଯାଇଥାନ୍ତେ ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯାଇଥାନ୍ତା।
ବ୍ୟସ୍ତ ହେବାର କିଛି ନାହିଁ ଈଶାନୀ, ଆଉ ଏସବୁ କମନ୍ କଥା। ଆମେ ଯାହା ବି କରୁଛେ ଆମ ନ୍ୟାୟ ପାଇଁ ଲଢ଼େଇ କରୁଛେ, ଆଉ ଏଇ ଲଢ଼େଇରେ ଆମ ସାଙ୍ଗରେ ଆମ ମହାଦେବ ଅଛନ୍ତି, ସେଥିପାଇଁ ଆମର କିଛି ବି ପ୍ରୋବ୍ଲେମ୍ ହେବନି ଈଶାନୀ।
ମୋତେ କ୍ଷମା କରିଦିଅ ସାରିକା, ଆଜି ମୋ ପାଇଁ ଆମର ସବୁ ପ୍ଲାନ୍ ଫେଲ୍ ହେବାକୁ ବସିଥିଲା। ଯଦି ଠିକ୍ ସମୟରେ ତମେ ସେଇ ଇୟରିଂକୁ ନେଇ ମୋତେ ସଚେତନ ନ କରିଥାନ୍ତ ତାହେଲେ ଆଜି ସବୁକିଛି ଶେଷ ହେଇଯାଇଥାନ୍ତା।
ତମକୁ ସଚେତନ କରିବା ହିଁ ତ ମୋ କର୍ତ୍ତବ୍ୟ, ଆଉ ସେଥିପାଇଁ ତ ଭୋଳାନାଥ ମୋତେ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଯେତେବେଳେ ମୁଁ ତୁମ ହାତରେ ସେ ଇୟରିଂ ଦେଖିଲି, ସେତେବେଳେ ହିଁ ମୁଁ ବୁଝି ସାରିଥିଲି କିଛି ନା କିଛି ଗୋଟେ ଘଟିବ ବୋଲି। ଆଉ ସେଥିପାଇଁ
ଦେଖ ସାରିକା, ମୋର ଯେଉଁ ରିଙ୍ଗଟା ହଜି ଯାଇଥିଲା ସେଇଟା ମୋତେ ମିଳିଗଲା।
ରୋହନକୁ ଯେଉଁଦିନ ଆମେ ମାରିଥିଲେ, ସେଇ ଇୟରିଂ କଥା କହୁଛ ନା?
ହଁ, ସେଦିନ ଯୋଉଟା ହଜିଥିଲା ସେଇଟା ମତେ ମିଳିଗଲା।
ହେଲେ ତମେ ୟାକୁ ପାଇଲ କୋଉଠୁ?
ହଲରେ ଥୁଆ ହେଇଥିଲା।
ଇଶାନୀ, ତମେ କ'ଣ କଲ? ବହୁତ ବଡ଼ ଭୁଲ ହେଇଗଲା। ତମକୁ ଏ ଇୟରିଂ ମିଳିନି, ବରଂ ଆକୁ ଆଣିକି ଏଠି ରଖିକି ଯାଇଛି। ଜଙ୍ଗଲକୁ ପ୍ରୁଫ୍ ଖୋଜିବାକୁ ଯାଇଥିଲା ବେଳେ ଇଏ ଇୟରିଂ ନିଶ୍ଚିତ କାହାକୁ ଗୋଟେ ମିଳିଛି। ଆଉ ଏଥିରେ ବ୍ଲଡ ବି ଲାଗିଛି ଇଶାନୀ। ଲାଗୁଛି ଇଶାନୀ, କେହି ଜଣେ ଅଛି ରୋହନ ପାଇଁ ଯିଏକି ଆମ ସମସ୍ତଙ୍କୁ ଡାଉଟ୍ କରୁଛି, ଆଉ ଏ ଇୟରିଂ ମାଧ୍ୟମରେ ସେ ଆମ ପାଖରେ ପହଞ୍ଚିବାକୁ ଚାହୁଁଛି। ଇଶାନୀ, ତମେ ଗୋଟେ କାମ କର, ସେ ଇୟରିଂ ମତେ ଦିଅ। ଇଶାନୀ, ଜଲ୍ଦି କର, ସେ ଇୟରିଂ ଚେଞ୍ଜ କର ପ୍ଲିଜ୍।
ସାରିକା, ଯଦି ପ୍ରୁଫ୍ ପାଇଁ ଆକୁ କିଏ ଆଣିକି ରଖିଥିବ ତାହେଲେ ତମେ ତ ଫସିଯିବ, ତମକୁ ସମସ୍ତେ ଭୁଲ ବୁଝିବେ।
ଜାଣିଛି, ସେଥିପାଇଁ ତ କହୁଛି ସେ ଇୟରିଂଟା ମତେ ଦିଅ। ଯଦି ଆମ ଦୁଇ ଜଣଙ୍କ ଭିତରୁ କାହା ଉପରେ ବି ସମସ୍ୟା ଆସେ ତାହେଲେ ସେ ଜଣକ ହେଉଛି ମୁଁ। ନାଗରାଣୀଙ୍କ ପାଇଁ ମୋତେ ତ ଏତିକି କରିବାକୁ ଦିଅ। ଜଲ୍ଦି ତମେ ତଳକୁ ଯାଅ ଆଉ ସେ ଇୟରିଂ ମୋତେ ଦିଅ।
ଘର ଲୋକ ତମକୁ ସନ୍ଦେହ କରିପାରନ୍ତି, ଏମିତିକି ତମକୁ ଏ ଘରୁ ବାହାର କରିଦେଇ ପାରନ୍ତି।
କହିଲି ନା ଜଲ୍ଦି ଯାଅ ବୋଲି। ଏବେ ସମୟ ଆମ ହାତରେ ବହୁତ କମ୍ ଅଛି ଇଶାନୀ। ଯଦି ବି ସେମାନେ ମୋତେ ଘରୁ ବାହାର କରିଦିଅନ୍ତି ତାହେଲେ କିଛି ବି ଅସୁବିଧା ନାହିଁ, କିନ୍ତୁ ମୁଁ ତମ ଉପରୁ କିଛି ବି ଆଞ୍ଚ ଆସିବାକୁ ଦେଇପାରିବିନି। ବାସ୍, ଏବେ ମୁଁ ତମକୁ ଯାହା କହୁଛି ତମେ ସେୟା କର ଆଉ ଜଲ୍ଦି ତଳକୁ ଯାଅ। ଯାଅ ଇଶାନୀ,
ସାରା, ସାରା,
ଯାଅ ଇଶାନୀ ଜଲ୍ଦି।
ସାରା, thanks, ତମ ପାଇଁ ଆଜି ସବୁ କିଛି ଠିକ୍ ହେଇଗଲା।
ଯେଉଁମାନଙ୍କ ପାଇଁ ନାଗେଶ୍ୱର ଆମଠୁ ଦୂରେଇ ଯାଇଛନ୍ତି ଆଉ ଯେଉଁମାନଙ୍କ ପାଇଁ ନିରୀହ ଲୋକମାନଙ୍କ ଜୀବନ ଯାଇଛି, ସେମାନଙ୍କ ବଂଶକୁ ଶେଷ ନ କରିବା ଯାଏଁ ଆମେ ଶାନ୍ତିରେ ବି ରହିପାରିବାନି। ଇଶାନୀ, ଆମ ଲକ୍ଷ୍ୟ ଗୋଟିଏ, ଶତ୍ରୁର ବିନାଶ।
ଏବେ ଆମେ ଯାହା କରିବା ଭାବି ଚିନ୍ତି କରିବା। ସେ ଅମରେନ୍ଦ୍ର ରୟ ମତେ ଫସାଇବା ପାଇଁ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିବ।
ଆଉ ସେ ଅଂଶ, ତା କଥା କ'ଣ ତମେ ଭୁଲି ଯାଉଛ?
ନା, ଭୁଲିନି ସାରା, କିନ୍ତୁ ଆମକୁ ନେକ୍ସଟ ଚାଲ ବହୁତ ସାବଧାନର ସହ ଭାବି ଚିନ୍ତି କରିବାକୁ ପଡ଼ିବ।
ଯାହା ହଉ, ଏବେ ସମସ୍ତେ କନଫର୍ମ ହେଇଗଲେ ଯେ ଆମେ ପରସ୍ପରର ଶତ୍ରୁ, ଆଉ ସେମାନଙ୍କ ଆଗରେ ଆମେ ଦୁହେଁ ଦୁହିଁଙ୍କୁ ସନ୍ଦେହ କରି କ୍ଲିଅର କରିଦେଲେ ଯେ ଆମେ ଦୁହେଁ ଦୁହିଁଙ୍କ ଏଗେନଷ୍ଟ।
କିନ୍ତୁ ସେ ମୂର୍ଖ ମଣିଷମାନେ ଜାଣିନାହାନ୍ତି ଆମେ ଦୁହେଁ ଏକ ବୋଲି।
ବାସ୍, ତମେ ଏବେ ଖାଲି ଭାବ ସେ ଅଂଶକୁ କେମିତି ଶେଷ କରିବ।
ନା ନା ନା, ତାଙ୍କ ସହିତ ଆମର କିଛି ବି ଡିଲ୍ କରିବାର ନାହିଁ। Yeah, good, good, good. ହଁ।
ଆକ୍ଚୁଆଲି ରୁମ୍ରେ ଟିକେ ଭଲ।
ଠିକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। Take your own time. ବେଳେବେଳେ ମୋତେ ବି ଭଲ ନ ଲାଗିଲେ ମୁଁ ବି ଏଠିକି ପଳେଇ ଆସେ। ଈଶାନୀ, ତମେ ଠିକ୍ ଅଛ ତ? କିଛି କହିବ କି?
ନା ନା, ମୁଁ କିଛି କହିବିନି।
ତୋର ସବୁ ପ୍ଲାନ୍ ଏବେ ଧରା ପଡ଼ିଯାଇଛି। ଆମମାନଙ୍କୁ କାହିଁ କନଫ୍ୟୁଜ କରୁଛୁ? ଏ ଇୟରିଂ ତୋର, ଆଉ ରୋହନକୁ ତୁ ହିଁ ଗାୟବ କରିଛୁ।
କଣ ହେଲା, ନିଦ ଆସୁନି? ନିଦ ଆସିବ ବା କେମିତି? ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥିଲୁ ଯେତେବେଳେ, ସେ ଭୟ ତ ତୋ ମନ ଭିତରେ ରହିବ ନା। ପୁରା ପ୍ଲାନିଂ ସହିତ ଏଠିକି ଆସିଛୁ ନା? ଆଉ ତତେ ସାହାଯ୍ୟ କରିବା ପାଇଁ ତୋ ସାଥୀକୁ ବି ଡାକିଛୁ। ଅମରେନ୍ଦ୍ର ଆଉ ତା ପରିବାର କ୍ଷତି କରିବା ପାଇଁ ଚାହୁଁଛୁ ନା? କିନ୍ତୁ ତୁ କିଛି ବି କରିପାରିବୁନି। ରୋହନକୁ ମାରି ତାକୁ ତ କୁଆଡ଼େ ଗାୟବ କରିଦେଇଛୁ ନା? ଆଉ ଭାବିଥିଲୁ କେହି କିଛି ଜାଣିପାରିବେନି, ହେଲେ ତୋ ପ୍ଲାନ୍ ବେକାର ଗଲା। ଏବେ ବହୁତ ଜଲ୍ଦି ତୋ ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆସିବ।
କିଏ ତୁମେ?
ମତେ ଭୁଲିଗଲ ତୁ?
ତୁ ଏଠିକୁ କାହିଁକି ଆସିଛୁ ଆଉ କ'ଣ କହିବାକୁ ଚାହୁଁଛୁ?
ଯାହା ସତ ମୁଁ ସେଇଆ କହୁଛି। ବାସ୍, ଆଉ କିଛି ଦିନ ପରେ ତୋର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।
କିଏ ଏ ଝିଅ? ମୋଠୁ କ'ଣ ଚାହୁଁଛି? ଆଉ ସେ ଏମିତି କାହିଁକି କହୁଥିଲା?
ଦେଖ ମାଇସୋରୀ, ଭଲ ମନ୍ଦ ମଣିଷ ତତେ ସବୁଠି ମିଳିବେ ମା, କିନ୍ତୁ ସେମାନଙ୍କ ଭିତରୁ ଭଲ କିଏ ମନ୍ଦ କିଏ ତତେ ହିଁ ଚିହ୍ନିବାକୁ ହବ ମା।
ମୁଁ ବୁଝିପାରୁନି ମା, ମୁଁ କେମିତି ଜାଣିବି ଇଏ କିଏ? ଇଏ ମୋ ବନ୍ଧୁ ନା ଶତ୍ରୁ? ମୁଁ କ'ଣ କରିବି? ଏମାନଙ୍କ ଭିତରେ ରହିକି ମୁଁ କେମିତି ମୋ ପ୍ରତିଶୋଧ ପୁରା କରିବି?
ମୋ ସନ୍ଦେହ ଠିକ୍ ଥିଲା, ଏ ନାଗୁଣୀ ହିଁ ରୋହନ ସହିତ କିଛି କରିଛି। କିନ୍ତୁ ଆଜି ଏଇ ମୌକାରେ ଈଶାନୀର ସବୁ ଯୋଜନାକୁ ମତେ ଅଟକେଇବାକୁ ପଡ଼ିବ। ଆଜି ସିନା ସେ ସାରା ପାଇଁ ବଞ୍ଚିଗଲା, କିନ୍ତୁ ଆଉ ବଞ୍ଚିବନି।
ମୁଁ ଜାଣିନି ସାରିକା, ଏମିତି ସ୍ୱପ୍ନ କାହିଁକି ଦେଖିଲି।
ହେଲେ ଚମ୍ପା ଏମିତି କ'ଣ ପାଇଁ କରିବ ଈଶାନୀ? ତାର ଏଥିରେ କ'ଣ ଫାଇଦା ଅଛି?
ସେ କଥା ମୁଁ ଜାଣିନି ସାରା, ବାସ୍ ମୁଁ ଯାହା ଦେଖିଲି ସେଇ କଥା ତମ ସହିତ ସେୟାର କରୁଛି। ହେଲେ ମୁଁ ଏଯାଏଁ ବୁଝିପାରୁନି ସେଇଟା ମୋର ସ୍ୱପ୍ନ ଥିଲା ନା ସତ। ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି କଥା ଅଛି, ନହେଲେ ଏମିତି ସ୍ୱପ୍ନ ମତେ କାହିଁକି ଆସିଥାନ୍ତା?
ଈଶାନୀ, ସେମିତି କିଛି ବି କଥା ନାହିଁ। ତମେ ବାସ୍ ଚମ୍ପାକୁ ନେଇ ସନ୍ଦେହ କରୁଥିଲ ଆଉ ଭାବୁଥିଲ ସେ କିଛି ଉଦ୍ଦେଶ୍ୟ ନେଇ ଘରକୁ ଆସିଛି, ସେଥିପାଇଁ ତମକୁ ସେମିତି ଲାଗୁଛି।
ମୁଁ ପାଗଳ ନୁହଁ ଯେ ଏତେ କଥା ଭାବିକି ଟେନସନ୍ ହେବି। ମୁଁ ଯାହା କହୁଛି ସତ କହୁଛି। ସେ ଚମ୍ପା ନିଶ୍ଚୟ ଗୋଟେ କିଛି ପ୍ଲାନ୍ରେ ଆସିଛି। ସେ ଯାହା ଦେଖାଯାଉଛି ସେୟା ନୁହଁ।
ଈଶାନୀ, ଚମ୍ପା ଏ ଘରର ଚାକେରାଣୀ, ଆଉ ଗୋଟେ ଚାକେରାଣୀ ପାଇଁ ତମେ ଏତେ ଟେନସନ୍ ନେବା କ'ଣ ଦରକାର? ଆଉ ତା ଛଡ଼ା ତମର ଯଦି ତା ଉପରେ ସନ୍ଦେହ ଆସୁଛି, ତମେ ତାକୁ ସିଧାସଳଖ ପଚାରି ଦେଖ ସେ କ'ଣ ଚାହୁଁଛି, ଆଉ ଯଦି ସେ ନ ମାନୁଛି ତାକୁ ସିଧା ଓଲଟା ଲଟକେଇ ଦିଅ।
ସାରା, ତମେ ତ ଭଲରେ ଜାଣିଛ ମୁଁ କୋଉ ନିର୍ଦ୍ଦୋଷକୁ ଦଣ୍ଡ ଦେଇପାରିବିନି। ମତେ ଲାଗୁଛି ତମେ ଯାହା କହୁଥିଲ ଠିକ୍ କହୁଥିଲ, ମୁଁ ଟିକେ ଅଧିକା ଭାବି ଦଉଛି।
ବାସ୍, ଆଖି ବୁଜି ଧ୍ୟାନ ଦିଅ ତମ ନିଜ ଉଦ୍ଦେଶ୍ୟ ଉପରେ। ତମେ ଏ ଘରକୁ କ'ଣ ପାଇଁ ଆସିଛ ଆଉ ତମର ଲକ୍ଷ୍ୟ କ'ଣ? ନଚେତ୍ କିଛି ନ ଭାବି ସେ ଅଂଶକୁ ସିଧା ଶେଷ କରିଦିଅ।
ମା, ଆପଣ ମୋତେ କହିଥିଲେ ମୁଁ ଆଳତି କରିଦେଇଥାନ୍ତି।
କିଛି ଅସୁବିଧା ନାହିଁ ମା, ତୁ ଆଳତି ନେ। ହଉ, ହେଲା ହେଲା ହେଲା, ତୁ ସବୁବେଳେ ଏମିତି ଖୁସିରେ ରହ ଆଉ ତୋର ସବୁ ଇଚ୍ଛା ପୂରଣ ହଉ। ମୁଁ ତତେ କହିଥିଲି ନା ମା, ତୋର ଆଉ ଅଂଶର କୁଳଦେବୀଙ୍କ ଦର୍ଶନ ନ କରିବା ଯାଏ ଏକାଠି ରହିପାରିବନି। ଆଜି ମୁଁ ପୁରୋହିତଙ୍କ ସାଙ୍ଗରେ କଥା ହେଉଥିଲି, ସେ ମୋତେ କହିଲେ ଆଜି କୁଆଡ଼େ ବହୁତ ଶୁଭ ସମୟ ଅଛି, ଆଉ ତମେ ଦି ଜଣ ଯଦି ଏଇ ସମୟରେ କୁଳଦେବୀଙ୍କୁ ଦର୍ଶନ କର ତାହେଲେ ବହୁତ ଭଲ ହେବ। କୁହନ୍ତି ମାଙ୍କ ଆଶୀର୍ବାଦରୁ ମୋକ୍ଷ ମିଳେ, ଆଉ କେହି କେହି ବି ତାକୁ ମୋକ୍ଷଧାମ ବୋଲି କୁହନ୍ତି।
ଆରେ ବାহ, ମୋକ୍ଷଧାମ କି ସୁନ୍ଦର ହେଇଛି ନା। ମିଳିବ ମିଳିବ, ନିଶ୍ଚୟ ଅଂଶକୁ ମୋକ୍ଷ ମିଳିବ, କିନ୍ତୁ କୋଉ ଦେବୀଙ୍କ ହାତରୁ ନୁହେଁ, ଗୋଟେ ନାଗୁଣୀ ହାତରୁ।
Kahara Hebi Mo Kandhei. Watch full episode only on Tarang Plus app for free.